ମହାସମାରୋହରେ ପାଳନ ହେଲା ପ୍ରଭୁ ଶ୍ରୀ ବକ୍ରେଶ୍ୱର ମହାଦେବଙ୍କ ଜାଗର ଯାତ୍ରା। କଟକ ଜିଲ୍ଲା ନିଶନକୋଇଲି ବ୍ଲକ ସାନ୍ତପୁର ପ୍ରସିଦ୍ଧ ଶୈବପୀଠ ପ୍ରଭୁ ଶ୍ରୀ ବକ୍ରେଶ୍ୱର ମହାଦେବଙ୍କ ପୀଠରେ ଜାଗର ଯାତ୍ରା ମହାସମାରୋହରେ ପାଳନ ହୋଇଯାଇଛି। ଏହି ଅବସରରେ ପୀଠରେ 3 ଦିନ ବ୍ୟାପୀ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇ ମହାଶିବରାତ୍ରି ଜାଗରରେ ପୁଣ୍ୟାହୁତି ସମ୍ପନ୍ନ ହୋଇଛି। ପ୍ରତ୍ୟହ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଓ ଶ୍ରଦ୍ଧାଳୁ ଭକ୍ତଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କମିଟି ତରଫରୁ କରାଯାଇଥିଲା। ଆଜକୁ ପ୍ରାୟ 50 ବର୍ଷରୁ ଉର୍ଦ୍ଧ୍ୱ ହେବ ଏହି ଯଜ୍ଞବିଧି ପାଳନ ହେଉଥିବାର କମିଟିର ସଭ୍ୟମାନେ ମତ ପ୍ରକାଶ କରିଥିଲେ। ସାନ୍ତପୁର ଗ୍ରାମ ପଞ୍ଚାୟତବାସୀ ଓ ସ୍ଥାନୀୟ ଜନସାଧାରଣଙ୍କ ମିଳିତ ସାହାଯ୍ୟ ସହଯୋଗରେ ଏହି କାର୍ଯ୍ୟ ସମ୍ପନ୍ନ ହୋଇଥାଏ। ମହାଶିବରାତ୍ରି ଜାଗର ପୀଠ ଅବସରରେ ପୀଠରେ ଶ୍ରଦ୍ଧାଳୁ ଭକ୍ତଙ୍କ ଭିଡ଼ ପରିଲକ୍ଷିତ ହୋଇଥିଲା। ହଜାର ହଜାର ଭକ୍ତଙ୍କ ସମେତ ମାହାଙ୍ଗା ବିଧାୟକ ଶାରଦା ପ୍ରଧାନ, କଟକ ସଦର ବିଧାୟକ ପ୍ରକାଶ ଚନ୍ଦ୍ର ସେଠୀ, ଯୁବ ସମାଜସେବୀ ନୃସିଂହ ଚରଣ ମୁଦୁଲି ପ୍ରମୁଖ ପୀଠରେ ପହଞ୍ଚି ବକ୍ରେଶ୍ୱର ମହାଦେବଙ୍କ ଦର୍ଶନ କରି ଆଶୀର୍ବାଦ ଭିକ୍ଷା ଲାଭ କରିଥିଲେ। ଜାଗର ଯାତ୍ରାରେ କିଭଳି କୌଣସି ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ନ ହେବ, ଏ ସମସ୍ୟାକୁ ଆଖି ଆଗରେ ରଖି ନେମାଳ ଥାନାର ଭାରପ୍ରାପ୍ତ ଅଧିକାରୀ ଜ୍ୟୋତିରଞ୍ଜନ ମହାପାତ୍ର ପୋଲିସ ସୁରକ୍ଷା କର୍ମୀ ଯୋଗାଇ ଦେଇଥିଲେ। ମହାଶିବରାତ୍ରିରେ ପ୍ରାତଃରୁ ପ୍ରଭୁଙ୍କ ସ୍ନାନ ପରେ ମଙ୍ଗଳ ଆଳତୀ ଓ ନୀତିକାନ୍ତି ସମାପନ ପରେ ପ୍ରଭୁ ଶ୍ରଦ୍ଧାଳୁ ଭକ୍ତଙ୍କୁ ଦର୍ଶନ ଦେଇଥିଲେ ଓ ପୂର୍ବ ନିର୍ଦ୍ଧାରିତ ସମୟ ନିର୍ଘଣ୍ଟରେ ରାତ୍ର ପ୍ରାୟ 11ଟା 45 ଘଟିକାରେ ମହାଦୀପ ଉଠିଥିଲା। ଏହି ସମୟରେ ଶିବଧ୍ୱନିରେ ପ୍ରକମ୍ପିତ ହୋଇଥିଲା ପୀଠ ପରିସର। ଏହି ଯାତ୍ରା କାର୍ଯ୍ୟରେ ଗ୍ରାମର ସୁଭାଷ ଚନ୍ଦ୍ର ଦାସ, ଅମୂଲ୍ୟ ମହାନ୍ତି, ଅଜୟ କୁମାର ମହାନ୍ତି, ସୁରେନ୍ଦ୍ରନାଥ ଦଳାଇ, ଅଲେଖ ଚନ୍ଦ୍ର ଦଳାଇ, ଅଜୟ ପଣ୍ଡା, ରବୀନ୍ଦ୍ରନାଥ ପଣ୍ଡା, ଅଜୟ ସ୍ୱାଇଁ, ଦେବବ୍ରତ ମହାନ୍ତି, କଳ୍ପତରୁ ବାରିକ, ଭାଗୀରଥୀ ବାରିକଙ୍କ ସମେତ ସାନ୍ତପୁର ଯୁବକ ସଂଘର ସମସ୍ତ ସଭ୍ୟ ଓ ପଡ଼ୋଶୀ ଗ୍ରାମର ବହୁ ଶିବଭକ୍ତ, ବୁଦ୍ଧିଜୀବୀମାନେ ସାହାଯ୍ୟ ସହଯୋଗର ହାତ ବଢ଼ାଇଥିଲେ। କଟକ ନିଶ୍ଚନ୍ତକୋଇଲିରୁ ଅମିତାଭ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଏ 7।